ବିଏମ୍‌ସିର ସବୁଜ ଭୁବନେଶ୍ଵର ଅଭିଯାନ ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ଲାଗିବ 1 ଲକ୍ଷ ବୃକ୍ଷ। ସୋଲାର ଲାଇଟ୍‌ରେ ଝଟକିବ ସହର। ଭୁବନେଶ୍ଵର ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ ହୋଇଥିବା 13ଟି ସ୍ଥାନରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ସହ ସହରର ବିଭିନ୍ନ ସ୍ଥାନରେ ଥିବା ପଡ଼ିଆ ଜମିରେ ମଧ୍ୟ ବୃକ୍ଷରୋପଣ କରାଯିବ। ଏଥିପାଇଁ କର୍ପୋରେଟରମାନେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ମେୟର ସୁଲୋଚନା ଦାସ। ସବୁଜ ଭୁବନେଶ୍ଵର ଗଠନ ପାଇଁ ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ, ଜଙ୍ଗଲ ବିଭାଗ ଓ ବିଏମ୍‌ସିର ମିଳିତ ଉଦ୍ୟମରେ 1 ଲକ୍ଷ ବୃକ୍ଷରୋପଣ କରାଯିବ। ଏହା ବ୍ୟତୀତ ସହରକୁ ଗ୍ରୀନ୍ ଏନର୍ଜି ସିଟି କରିବା ପାଇଁ ଅକ୍ଷୟ ଶକ୍ତି ବ୍ୟବହାର ଉପରେ ଫୋକସ୍ କରାଯାଇଛି। ବୈଠକରେ କର୍ପୋରେଟରମାନେ ଆଲୋଚନାରେ ଭାଗ ନେଇଥିଲେ। କେଉଁ କେଉଁ ସ୍ଥାନରେ କିପରି ସୋଲାର ଟ୍ରି, ରୁଫଟପ୍ ସୋଲାର, ସରକାରୀ କାର୍ଯ୍ୟାଳୟ, ୱାଟର କିଓସ୍କ ଏବଂ ଇଭି ଚାର୍ଜିଂ ଷ୍ଟେସନ, ବିଭିନ୍ନ ସାଇନବୋର୍ଡ, ଟ୍ରାଫିକ୍ ଛକ ଆଦିରେ ଅକ୍ଷୟ ଶକ୍ତି ବା ସୋଲାର ଲାଇଟ୍ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏହି କାମ ଓରେଡା ଏବଂ ଟିପିସିଓଡିଏଲ୍ କରିବା ପାଇଁ କୁହାଯାଇଛି। ପ୍ରତି ୱାର୍ଡରେ ଦୁଇଟି ଲେଖାଏଁ ସୋଲାର ଲାଇଟ୍ ସହିତ ସମଗ୍ର ସହରରେ 400ରୁ ଅଧିକ ଷ୍ଟ୍ରିଟ୍ ଲାଇଟ୍ ଲାଗିବାକୁ କୁହାଯାଇଛି।
ଆମେ ଏ ପୃଥିବୀ ମାଆକୁ ରକ୍ଷା କରିବା ପାଇଁ ପ୍ଲାଣ୍ଟେସନ୍ କରିବା, ଆଉ ପ୍ଲାଣ୍ଟେସନ୍ ଖାଲି କରିବା ନେଇ ନୁହଁ, ଗଛ ବଞ୍ଚେଇବା, ସୁନ୍ଦର ଭାବରେ ବଞ୍ଚେଇବା, ସେ ନେଇକି ଆଜି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ତା ସହିତ ଆମେ ଆଉ ଦୁଇଟି ବିଷୟରେ ମଧ୍ୟ ଆଲୋଚନା କଲୁ। ଗୋଟେ ହେଉଛି ରିନ୍ୟୁଏବଲ୍ ଏନର୍ଜି, ଯେଉଁଟାକି ଆମେ ଚାହୁଁଛୁ ଭୁବନେଶ୍ୱରରେ ରିନ୍ୟୁଏବଲ୍ ଏନର୍ଜି, ବିଶେଷ କରି ସୋଲାର ଏନର୍ଜି କେମିତି ବହୁଳ ଭାବରେ ବ୍ୟବହୃତ ହେବ, ତା ଉପରେ ମଧ୍ୟ ଆଲୋଚନା କରାହେଇଛି। ଆଉ ଆମେ କ'ଣ କ'ଣ ଷ୍ଟେପ୍ ନେବାକୁ ଯାଉଛୁ ସେ ବିଷୟରେ ସେଇଟା ମଧ୍ୟ ଆଲୋଚନା କରାଗଲା। ସେମାନଙ୍କର କର୍ପୋରେସନରେ ସେଇଟା ବୁଝାଯିବା ଦରକାର। ଆଉ ତା ସହିତ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଆସୁଛି, ତେଣୁ ସେଥିପାଇଁ ଆମେ କ'ଣ କ'ଣ ସବୁ ପ୍ଲାନ୍ କରାଯିବ ସେଇଟା ମଧ୍ୟ ଆଲୋଚନା କରାହେଇଛି।